ଆସନ୍ତାକାଲିଠାରୁ ଦେଶରେ ଲାଗୁ ହେବ ତିନି ନୂଆ ଅପରାଧ ଆଇନ। ଅକାମୀ ହେବ ବ୍ରିଟିଶ ଅମଳର ଆଇପିସି, ସିଆରପିସି ଏବଂ ଏଭିଡେନ୍ସ ଆକ୍ଟ। ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ। ନାଗରିକଙ୍କୁ ନ୍ୟାୟ ଦେବା ଲକ୍ଷ୍ୟରେ ତିନି ନୂଆ ଆଇନ ଲାଗୁ ହେଉଥିବା କହିଲେ ଆଇନ ଏବଂ ନ୍ୟାୟ ମନ୍ତ୍ରୀ ଅର୍ଜୁନ ମେଘୱାଲ। ସାମନ୍ତବାଦୀ ଶକ୍ତି ବିରୋଧରେ ହେମନ୍ତଙ୍କ ବିଦ୍ରୋହ ଘୋଷଣା। ମିଛ ମାମଲାରେ ଫସାଇ ବିରୋଧୀଙ୍କ ସ୍ୱର ଦବାଇବାକୁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ କଲେ ହେମନ୍ତ ସୋରେନ। ସେପଟେ ଆସନ୍ତାକାଲି ଇଡି ଏବଂ ସିବିଆଇ ବିରୋଧରେ ସଂସଦରେ ଇଣ୍ଡିଆ ମେଣ୍ଟ କରିବ ବିରୋଧ ପ୍ରଦର୍ଶନ। ମୋଦିଙ୍କ ତୃତୀୟ ପାଳିର ପ୍ରଥମ ମନ୍ କି ବାତ୍। ରଥଯାତ୍ରା ପାଇଁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ମହାପ୍ରଭୁଙ୍କ ପାଖରେ ଆଶୀର୍ବାଦ କାମନା। ସାନ୍ତାଳୀଙ୍କ ହୁଲ ମାହା ଉପଲକ୍ଷେ ଜଣାଇଲେ ଶୁଭେଚ୍ଛା। ଟିମ୍ ଇଣ୍ଡିଆର ବିଜୟ ପରେ ସାରା ଦେଶରେ ସେଲିବ୍ରେସନ। ବିଭିନ୍ନ ସ୍ଥାନରେ ଅଦିନିଆ ଦୀପାବଳିର ଧୁମ୍। ବିଜୟ ପରେ ଟିମ୍ ଇଣ୍ଡିଆକୁ ଫୋନ୍ରେ କଥା ହୋଇ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ରୋହିତ ବାହିନୀଙ୍କୁ ପୂର୍ବତନ କ୍ରିକେଟରଙ୍କ ଭୂୟସୀ ପ୍ରଶଂସା। ନୂଆ ସେନା ମୁଖ୍ୟ ଭାବରେ ଦାୟିତ୍ୱ ନେଲେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଦେଶର 30ତମ ସ୍ଥଳସେନା ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ। ବିଦାୟୀ ସେନା ମୁଖ୍ୟଙ୍କଠାରୁ ନେଲେ ଚାର୍ଜ। ଏଲ୍ଏସିରେ ଦକ୍ଷତାର ସହିତ ତୁଲାଇଛନ୍ତି କାର୍ଯ୍ୟ। ସେନାର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିବାର ରହିଛି 40 ବର୍ଷର ଅଭିଜ୍ଞତା। ଏବଂ ମହଙ୍ଗା ପଡ଼ିଲା ଗୀତ ଶୁଣିବା। କେ ପପ୍ ଗୀତ ଏବଂ କେ ଡ୍ରାମା ସେୟାର କରିବାରୁ ଉତ୍ତର କୋରିଆରେ ଜଣେ ଯୁବକଙ୍କୁ ମୃତ୍ୟୁଦଣ୍ଡ। ଦକ୍ଷିଣ କୋରିଆ ଏବଂ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ରୋକିବାକୁ ଉତ୍ତର କୋରିଆରେ ଜାରି ହୋଇଛି ନିଷେଧାଦେଶ। ସନଗ୍ଲାସ ପିନ୍ଧିବା, ଟାଇଟ୍ ଜିନ୍ସ ପିନ୍ଧିବା ଏବଂ କେଶ ବଡ଼ ରଖିବା ଉପରେ ମଧ୍ୟ ଜାରି ହୋଇଛି ନିଷେଧାଦେଶ।